କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ଅନ୍ତର୍ଗତ ଜୟନ୍ତପୁର ଗ୍ରାମ ପଞ୍ଚାୟତଠାରେ ମହାଆଡ଼ମ୍ବର ସହିତ 174ତମ ଭୀମଭୋଇ ଜୟନ୍ତୀ ପାଳନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଗତ 13 ତାରିଖ ଦିନ ଗ୍ରାମବାସୀ ବୃନ୍ଦ ମିଶି କଳସ ଯାତ୍ରା ଆରମ୍ଭ କରାଯାଇ ଗ୍ରାମ ପରିକ୍ରମା କରି ଯଜ୍ଞ ମଣ୍ଡପଠାରେ ପହଞ୍ଚିଥିଲେ। ସତ୍ୟ ସନାତନ ମହିମା ଧର୍ମ ନିୟମାନୁଯାୟୀ ଉକ୍ତ କାର୍ଯ୍ୟକ୍ରମଟି 14 ତାରିଖ ସକାଳ ବ୍ରହ୍ମ ମୁହୂର୍ତ୍ତରେ ଆରମ୍ଭ ହୋଇ 15 ତାରିଖରେ ସମ୍ପୂର୍ଣ୍ଣ କରାଯାଇଛି। କଳାହାଣ୍ଡି ଜିଲ୍ଲାର ବିଭିନ୍ନ ସ୍ଥାନରୁ ଭକ୍ତମାନେ ଆସି ଅଲେଖ ମହିମାଙ୍କ ଆଶୀର୍ବାଦ ଲାଭ କରିଥିବା ଭଳି ସୋନେପୁର ଜିଲ୍ଲା, ନବରଙ୍ଗପୁର ଜିଲ୍ଲା, ପାଟଣା, ବଲାଙ୍ଗୀର ଜିଲ୍ଲାର ସଂକୀର୍ତ୍ତନ ମଣ୍ଡଳୀ ଭଜନ ପରିବେଷଣ କରିଥିଲେ। ବିଶେଷ ଆକର୍ଷଣ ଥିଲା ନବରଙ୍ଗପୁରର ଛାଲିପିଠା, ଡାବୁଗାଁ ଓ ରବନାଗୋଡ଼ାଙ୍କ ଭଜନ। ପରେ ପରେ ଶାନ୍ତି ଶୃଙ୍ଖଳା ସହିତ ଓ ବିଶ୍ୱ ଶାନ୍ତି ଓ ଭୀମଭୋଇଙ୍କ ଜୟନ୍ତୀ ଉତ୍ସବଟି ସମ୍ପନ୍ନ ହୋଇଥିଲା।
ମହାପ୍ରଭୁ
ବଡ଼ଖୁର୍ଲା, ଆପଣଙ୍କୁ ଅନୁରୋଧ, ଆପଣ ଆସି ଆମ ଏହି ସୂଚନା କେନ୍ଦ୍ର ପାଖରେ ସାକ୍ଷାତ କରନ୍ତୁ। ପୁଷ୍ପଧ୍ୱଜ ଭକ୍ତ, ବଡ଼ଖୁର୍ଲା।
ଶରଣ ବ୍ରହ୍ମ ମହିମା ଗୁରୁଙ୍କର ଆଶୀର୍ବାଦ ହଉ ପ୍ରଭୁ।
କୁବେର ମୂର୍ତ୍ତିକା ଖଜୁରୀ ମୁଣ୍ଡା। ହେ ବନ୍ଧୁ, ଆମର ଏଇ
ବ୍ୟୁରୋ ଚିଫ୍ ଅଜିତ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ପନ୍ତ ଓଡ଼ିଶା।